ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଆଟ୍ 5। 90 ଦିନ ପାଇଁ କୋହଳ ହେଲା ନିୟମ, କିନ୍ତୁ ଡେଡଲାଇନ ପୂରିବାର ମାତ୍ର 3 ଦିନ ବାକି ଅଛି। ଏପଟେ ଆରଟିଓରେ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଅନେକ ଟ୍ୱିଷ୍ଟ ଆଉ ଟର୍ନ ପରେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉଦ୍ଧବ ଠାକରେ, କିନ୍ତୁ ତାଙ୍କ ସାମ୍ନାରେ ଏବେ ଅଗ୍ନିପଥ। ରେକର୍ଡ ବୁକ୍ରେ ଇସ୍ରୋର ଆଉ ଏକ ବଡ଼ ସଫଳତା। ପାଠ ପାଇଁ ବାରିପଦା, ବାଲେଶ୍ୱରରୁ ଦାବି ନେଇ ବିଧାନସଭା ଅଭିମୁଖେ ଛାତ୍ରଛାତ୍ରୀଙ୍କ ପଦଯାତ୍ରା। ଅନେକ ସଚେତନତା, ଅନେକ ଯୋଜନା, ତଥାପି ସୁଧୁରୁନି ସ୍ଥିତି। ସଙ୍କଟରେ ଗଜରାଜ। 10 ବର୍ଷରେ 740 ହାତୀଙ୍କ ମୃତ୍ୟୁ। ଏସବୁ ଖବର ଦେଖିବା, କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିବା ହେଡଲାଇନ୍ସ। 90 ଦିନ ସମୟ ମିଳିଲା, ତଥାପି 3 ଦିନ ପୂର୍ବରୁ ଚେଇଁଲେ ଲୋକେ। ଡିସେମ୍ବର 1ରୁ ପୁଣି ସଡ଼କ ନିୟମ କଡ଼ାକଡ଼ି। ଗାଡ଼ି କାଗଜପତ୍ର ଠିକ୍ କରିବାକୁ ଆରଟିଓ ଅଫିସରେ ପ୍ରବଳ ଭିଡ଼। କାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉଦ୍ଧବ ଠାକରେ। ସହଜ ହେବନି ସରକାର ଚଳାଇବାର ଅଗ୍ନିପଥ। 3 ଚକର ମହାମେଣ୍ଟ ସହ ଚାଷୀ ସମସ୍ୟା ସୁଧାରିବା ବଡ଼ ଚ୍ୟାଲେଞ୍ଜ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ବଡ଼ ଦିନ। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ସଫଳତାର ସହ ଉତ୍କ୍ଷେପଣ ହେଲା ସ୍ୟାଟେଲାଇଟ୍ କାର୍ଟୋସାଟ୍ 3। 27 ମିନିଟ୍ରେ ଏକା ସଙ୍ଗେ ପଠାଗଲା 14 ସ୍ୟାଟେଲାଇଟ୍। କଟକ ଜଗତପୁରରେ ଯୁବକଙ୍କୁ ଯୁବତୀଙ୍କ ଏସିଡ୍ ମାଡ଼। ଗୁରୁତର ଯୁବକ ଏସ୍ସିବି ମେଡିକାଲରେ ଭର୍ତ୍ତି। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଏସିଡ୍ ମାଡ଼ ହୋଇଥିବା ସନ୍ଦେହ। ସଙ୍କଟରେ ଗଜରାଜ। ରାଜ୍ୟରେ ଗତ 10 ବର୍ଷରେ 740 ହାତୀଙ୍କ ମୃତ୍ୟୁ। କେବଳ 90 ଜଣ ଚାଷୀଙ୍କ ସ୍ୱାଭାବିକ ମୃତ୍ୟୁ। ଦୁର୍ଘଟଣାରେ ଆଖି ବୁଜିଛନ୍ତି 179। 133 ପୋଷ୍ଟମର୍ଟମ ରିପୋର୍ଟ ଅସ୍ପଷ୍ଟ। ଚିନ୍ତାରେ ପରିବେଶବିତ୍। ଟପ୍ 5ର ପ୍ରଥମ ବଡ଼ ଖବର। 3 ମାସ ଅର୍ଥାତ୍ 90 ଦିନ ସମୟ ମିଳିଲା, କିନ୍ତୁ ତଥାପି ଚେଇଁଲେନି। ହାତରେ ଆଉ ମାତ୍ର 3 ଦିନ ଥିବା ବେଳେ ଏବେ ପୂର୍ବ ଭଳି ଅବସ୍ଥା ଦେଖିବାକୁ ମିଳୁଛି, କାରଣ ପାଖେଇ ଆସୁଛି ଡେଡଲାଇନ। ଡିସେମ୍ବର 1ରୁ ପୁଣି କଡ଼ା ହେବ ଟ୍ରାଫିକ୍ ନିୟମ। ଆଉ ଏବେ ଆରଟିଓରେ ନାହିଁ ନଥିବା ଭିଡ଼। ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ରାଜ୍ୟର ବିଭିନ୍ନ ଆରଟିଓରେ ପୁଣି ଭିଡ଼। ଅବସ୍ଥା ଏମିତି ଯେ ଅଫିସ ଖୋଲିବା ପୂର୍ବରୁ ହିଁ ଲାଗିଯାଉଛି ଲମ୍ବା ଲାଇନ୍। ସମସ୍ତଙ୍କ ମନରେ ସେହି ଗୋଟିଏ ଚିନ୍ତା, ଗାଡ଼ି କାଗଜପତ୍ର ଠିକ୍ ନ କଲେ ଲାଗିଯାଇପାରେ ବଡ଼ ଜୋରିମାନା। ସେପ୍ଟେମ୍ବର 1ରେ ନୂଆ ପରିବହନ ଆଇନ ଲାଗୁ ହୋଇଥିଲା। ରାସ୍ତାରେ ଜୋରଦାର ହୋଇଥିଲା ଧରପଗଡ଼। ଆଉ ନିୟମ ଠିକ୍ ଭାବେ ପାଳନ କରୁନଥିବା ଲୋକଙ୍କ ବିରୋଧରେ ଲଗାଗଲା ଜୋରିମାନା। ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର ଯାଞ୍ଚ ବେଳେ ବହୁ ଲୋକ ଫାଇନ୍ ଗଣିଲେ। ଏତେ ଫାଇନ୍ ଲାଗିଲା ଯେ ଗାଡ଼ି ଚାଳକଙ୍କୁ ଦେଖି ଛାନିଆ ହୋଇଗଲେ। ଫାଇନ୍ ଓ ସମୟସୀମାକୁ ନେଇ ଜନ ଅସନ୍ତୋଷ ବଢ଼ିବା ପରେ ସରକାର ଦେଇଥିଲେ ଅଧିକ 3 ମାସର ସମୟ। ଗାଡ଼ି କାଗଜପତ୍ର କରାଇ ନେବାକୁ 3 ମାସ ଅଧିକ ସମୟ ଦେଇଥିଲେ ସରକାର। ପରେ କିଛି ଲୋକ ସଚେତନ ହୋଇଥିଲେ, କିନ୍ତୁ ଆଉ କିଛି ଲୋକ ସମୟସୀମା ଭିତରେ ନିଜ କାଗଜପତ୍ର ଠିକ୍ କରାଇବାକୁ ମଣିଲେନି। କିନ୍ତୁ ଯାହା ଫଳର ସ୍ୱରୂପ ଏବେ ବି ଅନେକ ଲୋକ କାଗଜପତ୍ର ଠିକ୍ କରିନାହାନ୍ତି। ଆଉ ହାତରେ ମାତ୍ର 3 ଦିନ ଥିବା ବେଳେ ଏବେ ଡେଡଲାଇନ୍ ପାଖେଇ ଆସିବା ବେଳକୁ ପୁଣି ନିଦ ଭାଙ୍ଗିଛି। ତୁରନ୍ତ କାଗଜପତ୍ର ଠିକ୍ କରିବା ଏବେ ଆରଟିଓ କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେଥିପାଇଁ କଟକରେ ଆରଟିଓରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକେ ଡିଏଲ୍ ପାଇଁ ଲମ୍ବା ଲାଇନରେ ରହୁଛନ୍ତି। ହାତରେ ଆଉ ଖୁବ୍ କମ୍ ସମୟ ଥିବାରୁ ଆରଟିଓରେ ଅସମ୍ଭାଳ ଭିଡ଼। ସେପଟେ ଡିସେମ୍ବର 1ରୁ ଟୋଲଗେଟ୍ରେ ନଗଦ କାରବାର ମନା। ପ୍ରତ୍ୟେକ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ବ୍ୟବହାର କରିବା ବାଧ୍ୟତାମୂଳକ। ଫାସ୍ଟ୍ୟାଗ୍ ନଥିଲେ ଗାଡ଼ି ଚାଳକଙ୍କୁ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ। ଫାସ୍ଟ୍ୟାଗ୍ ବିଭିନ୍ନ ବ୍ୟାଙ୍କ ଓ ଏନ୍ଏଚ୍ଆଇ ପିଓଏସ୍ରେ ମିଳିପାରିବ। ଫାସ୍ଟ୍ୟାଗ୍ ହେଉଛି ଏକ ରେଡିଓ ଫ୍ରିକ୍ୱେନ୍ସି ଟ୍ୟାଗ୍। ଏହା ଗାଡ଼ିର ୱିଣ୍ଡ ସ୍କ୍ରିନ୍ ବା ଗାଡ଼ିର ସାମ୍ନା କାଚରେ ଲାଗିବ। ଏହାକୁ ସମୟ ସମୟରେ ରିଚାର୍ଜ କରାଯିବ। ଟୋଲ୍ ଗେଟ୍ରେ ଟଙ୍କା ଦେବା ପାଇଁ ଆଉ ଲାଇନ୍ ଲାଗିବ ନାହିଁ। ଫାସ୍ଟ୍ୟାଗ୍ ଲାଗିଥିଲେ ଚାଳକ ନିଜେ ଟୋଲ୍ ଫି ଦେଇ ଯାଇପାରିବେ। ଟୋଲ୍ ଫିର ବିଲ୍ ବି ମୋବାଇଲକୁ ଏକ ମେସେଜ ଜରିଆରେ ଆସିଯିବ।
ନା, ସେଇଟା ତ ଠିକ କଥା ଯେ ସମସ୍ତଙ୍କ ସମୟ, କିନ୍ତୁ ଯଦିଓ ଆମେ କରିନୁ, ସେଇଟା ଆମ ଭୁଲ ବି। ଫାଷ୍ଟ ଆମେ କରିବା କଥା ଆମର ଜିନିଷଟା। ଯଦି ଏବେ ରୁଲ୍ ହେବା ପରଠୁ ଆମେ ସବୁ ସମସ୍ତେ ଗୋଟେ ସମୟରେ ଆସିବେ ତ ପ୍ରୋବ୍ଲେମ୍ ହିଁ ହେବ ହିଁ ହେବ।
ଆଗରୁ କାହିଁ କରିନଥିଲେ? ଏବେ ଯେତେବେଳେ ଶେଷ ହେଇଯାଉଛି, ଲମ୍ବା ଲାଇନ ଲାଗୁଛି, ସେତେବେଳେ ଆସୁଛନ୍ତି।
ଆଗରୁ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କ କାହାର ବି ହେଇନି। ତାପରେ ବି ଏମିତି ଆଉ।
ଆହୁରି ଅଧିକ ସମୟ ଦରକାର ବୋଲି ଚାହୁଁଛନ୍ତି?
ହଁ, ଆହୁରି ଅଧିକ ସମୟ ଦରକାର।
3 ମାସର ସମୟ, କୋହଳ ସମୟ ଦିଆହେଇଥିଲା, ତାପରେ ବି ପୁଣି ଏବେ ଯେତେବେଳେ ସମୟ ଅବଧି ସରି ଆସୁଛି, ସେତେବେଳେ ଭିଡ଼ ଲାଗୁଛି। କ'ଣ କହିବେ ତାକୁ ନେଇ?
ନାଇଁ, ମଝିରେ ଆଜ୍ଞା ବନ୍ଦ ହେଇଯାଇଥିଲା କିଛି ସେ। ତାପରେ ବିଧାନସଭା ଯେଉଁ ଚାଲିଲା, ମନ୍ତ୍ରୀ କହିଲେ ସେଇଠୁ ପୁଣି କଡ଼ାକଡ଼ି ହେବ ବୋଲିକିରି, ଡିସେମ୍ବର 1ରୁ କଡ଼ାକଡ଼ି ହେବ, ପୁଣି ଲାଗିଲା ଭିଡ଼। ଆଉ ଏଥିପାଇଁ ଆଉ।
ଆପଣ କାହିଁକି ଆଗରୁ କରିନଥିଲେ, ଏବେ?
ଆଜ୍ଞା, କରିନଥିଲି ତ ସେଇଟା ଆଜ୍ଞା ଭୁଲ ହେଇଛି, କ'ଣ ଆଉ କରିବା ଆଜ୍ଞା।
ହଇରାଣ ହେଉଛନ୍ତି, ସଚେତନ କିଛି ହେଇନାହାନ୍ତି ଏଠି। ହଇରାଣ, କାଉଣ୍ଟର ଗୁଡ଼ାକ ବେଶୀ ଖୋଲିବା କଥା। ହଜାର ହଜାର ଲୋକ ଆସିକିରି 9:30ରୁ, ମୁଁ 9:30ର ଲାଇନ୍ ଲଗେଇଛି, ଏପର୍ଯ୍ୟନ୍ତ କିଛି ହେଇପାରୁନି।
ଆପଣ କ'ଣ କରିବା ପାଇଁ?
ଆଜ୍ଞା, ଲର୍ଣ୍ଣିଂ ଆପ୍ଲାଏ କରିବାକୁ ଆଇଛି।
ଏତେ ଦିନ ହେଲା କରିନଥିଲେ?
ନାଇଁ, ମତେ ଏବେ 21 ହେଲା ତ ନୂଆ ନୂଆ।
ଗାଡ଼ି ଆଗରୁ ଚଢଉନଥିଲେ?
ନାଇଁ, ଗାଡ଼ି ଚଲୁନି, ଏବେ ଶିଖିଛି।
ସରକାର ଯୋଉ ନିୟମଟା କରିଛନ୍ତି, ଏଟା ବାସ୍ତବିକ କଣ?
ନା, ଏ ନିୟମ କାନୁନ ସବୁ ଆଗରୁ ଥିଲା। ଏହା ହେଲା କାର୍ଯ୍ୟକାରୀ ହେଉନଥିଲା, କିଏ ଲାଞ୍ଚ ଫାଞ୍ଚ ନେଇ କାମ ଚଳାଉଥିଲେ। ଏ ନିୟମଟା ଯେତେ ଶୀଘ୍ର ଭଲ ହବ, ଆମେ ସ୍ୱଚ୍ଛତା ହବ, ଆମେ ବହୁତ ଖୁସି ହବୁ।
କେତେବେଳୁ ଆଜ୍ଞା ଆପଣ ଲାଇନରେ ଠିଆ ହେଲେଣି?
ଏ ସକାଳ 10ଟା ବେଳୁ। ଗୋଟେ ଭେରିଫିକେସନ୍ କରିବି ଆଉ।
ଏତେ ଦିନ ହେଲା କାହିଁ ରହିଥିଲେ? ସରକାର ନିୟମ ବହୁତ ସମୟ ଦେଲେ ସମୟ।
ସରକାର ନି, ଆମର ଅବହେଳା, ଆମ ଅବହେଳା ଯୋଗୁଁ ଆମେ କଲବଲ ହଉଛୁ।
ଆଉ ଅଳ୍ପ ଦିନ ରହିଲା, ତେଣୁ
ହଁ, ଶୀଘ୍ର କରିଦେବା ଏଇଟା ଆଉ।
ନା, 3 ମାସ ଦେଖନ୍ତୁ, ଏମିତି ତ ଆମେ ଯଦି ଖାଲି ଏଲ୍ଏଲ୍ଟା ଆପ୍ଲାଏ କଲା ପରେ ମାସେ ପରେ ପୁଣି ଆପଣ ଡିଏଲ୍ ଆପ୍ଲାଏ କରିବେ। ଡିଏଲ୍ ଆପ୍ଲାଏ ହେଲା ପରେ ପୁଣି ଆଉ କେତେ 8-15 ଦିନ ପରେ ପୁଣି ଏଇଟା ଆମର ଡିଏଲ୍ଟା ଆସିବ, ଲାଇସେନ୍ସଟା ଆସିବ। ପୁଣି ପଲ୍ୟୁସନ୍ ଅଛି, ପୁଣି ଅଛି ଇନ୍ସୁରାନ୍ସ ଅଛି। ନାଇଁ, ମୁଁ ଦେଖି ଚେଷ୍ଟା କରିବି ଏଇ 1 ତାରିଖ ଭିତରେ ସବୁ ମୋର କ୍ଲିୟର କରିବା ପାଇଁ।
ମୋର ଲାଇସେନ୍ସଟା LMV ଥିଲା। ମୁଁ ବହୁତ ପଛରେ ଇନଫର୍ମେସନ୍ ପାଇଲି। ମୁଁ ଅବଶ୍ୟ ସେଇଟା ମୋର ବୋଧେ ଜାଣିପାରିଲିନି। ପ୍ରାଇଭେଟ୍ ସେକ୍ଟରରେ କାମ କଲାରେ ଛୁଟି ମିଳିବା ଟିକେ କଷ୍ଟ ହୁଏ। ଏଇଟା ଗୋଟେ ଦିନ ଛୁଟି ନେଇକି ଆସିବାକୁ ବି ବହୁତ କଷ୍ଟ ହେଉଛି। ଆଉ ସେ ଯୋଗୁଁ ସେଇଟା ବି କିଛିଟା କାରଣ, ଆଉ କିଛିଟା ନିଜର ବି ଅବହେଳାଟା ରହିଯାଇଛି।
ଆଜି ସକାଳ 6ଟାରୁ ମୁଁ ଡିଏଲ୍ ଆପ୍ଲାଏ କରିବା ପାଇଁ ଚଣ୍ଡିଖୋଲରେ ଆଜି ପହଞ୍ଚିଛି। ଏଠାରେ ପ୍ରାୟ 2000ରୁ 3000 ଲୋକ ଉପସ୍ଥିତ ଅଛନ୍ତି। ମୋର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପାଳି ପଡ଼ିବ କି ନାହିଁ ଜଣାପଡ଼ୁନାହିଁ, କିନ୍ତୁ ସରକାରଙ୍କ କହିଥିବା ଅନୁସାରେ ଯେ ପ୍ରତି ବ୍ଲକରେ ଗୋଟେ ଗୋଟେ ଡିଏଲ୍ କ୍ୟାମ୍ପ ଖୋଲାଯିବ, ତା ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଯଦି ଏହା ଖୋଲିବେ, ତାହେଲେ ଆମ ପାଇଁ ଅଧିକ ସୁବିଧା ହେବ।
ମୁଁ ଆଜ୍ଞା ଆସିଛି ଲାଇସେନ୍ସ କରିବାକୁ, ଗୋଟେ ଚାରିଥର ପାଞ୍ଚ ଥର ଫେରିଲିଣି। ପ୍ରବଳ ଲୋକ ହେଉଛନ୍ତି, ଲୋକ ହାତିକି ଆମେ କରିପାରୁନୁ, ଫେର ଠିଆ ହେଇକିରି ସନ୍ଧ୍ୟାବେଳକୁ ଘରକୁ ଯାଉଛୁ। କାଉଣ୍ଟର ତ ଗୋଟିଏ କରିଛନ୍ତି ଯେ ଲୋକ ଆଉ ଯିବାକୁ ବହୁତ ଲୋକ, ସେ ଗୋଟିଏ କାଉଣ୍ଟର ଯେତିକି ପାସ୍ କରିବ ଏତିକି ଆମେ ଯାଉଛୁ। ତେଣୁ ଆମେ ଏମିତି ଆସି ଫେଲ୍ ହେଇକିରି ଗଲୁଣୁ ଦୁଇ ତିନି ଥର।
ଠିଆ ହେଇ ଦିନ ଯାଉଛି, ଘରକୁ ତିନି ଚାରି ଥର ଏଠି ଆସିଲା ପରେ କୌଣସି ସୁବିଧା ହେଇପାରୁନି, ଫେରିକି ବାରମ୍ବାର ଯିବାକୁ ପଡ଼ୁଛି। ଯେଉଁ ଆମର ପରିବହନ ମନ୍ତ୍ରୀ କହିଛନ୍ତି 1 ତାରିଖ ଠାରୁ ଫେର ନୂଆ ଲାଇନ୍ ଲାଗୁ ହେବ କି ଲୋକଙ୍କ ପାଇଁ ଯେଉଁ ସୁବିଧା କରାଯାଇଥିଲା, ସେ ସୁବିଧାରେ ସେମାନେ ଉପଭୁକ୍ତ ହେଇପାରିନାହାନ୍ତି। ବହୁତ ଅସୁବିଧା ହେଉଛି, ହଜାର ହଜାର ଲୋକଙ୍କ ଭିଡ଼ ଭିତରେ କିଛି କାମ ହେଇପାରୁନି।
ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ମାନସ, ଦୁଇଟି କଥା, ଯଦି ଡିସେମ୍ବର 1କୁ କହିବା, ଦୁଇଟି ଡେଡଲାଇନ ରହୁଛି, ଆଉ ଖୁବ୍ 3 ଦିନ ମାତ୍ର, ଏବଂ ଦୁଇଟି କଥାରେ ପରିବର୍ତ୍ତନ ଆସୁଛି। ଗୋଟିଏ ପଟେ ଗାଡ଼ିକୁ ନେଇ କଟକଣା ଲାଗୁ ହେବ, ଅନ୍ୟପଟେ ଟୋଲ ଗେଟ୍ରେ ଫାସ୍ଟ୍ୟାଗ ବ୍ୟବହାର। ତ ଏସବୁ ଭିତରେ ଗୋଟେ କଥା ହେଉଛି ଯେ ଲୋକମାନେ ଚେତୁନାହାନ୍ତି, ଲୋକମାନେ ସଚେତନ ହେଉନାହାନ୍ତି, ଯାହାର ଫଳସ୍ୱରୂପ ଆଜି ଆରଟିଓରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବରେ 3 ମାସର କାମକୁ 3 ଦିନ ଭିତରେ କରିବାକୁ ହେବ, ଯେଉଁ 3 ମାସର ମହଲତ ଦିଆଯାଇଥିଲା, 3 ମାସର ମହଲତ ଭିତରେ ସେଇ କାମ ସରିନଥିଲା। ଆଗକୁ 3 ଦିନ ବାକି, ତେଣୁ 3 ମାସ ଭିତରେ କରିନଥିବା କାମକୁ 3 ଦିନ ଭିତରେ କରିବାକୁ ହେବ। ତେଣୁକରି ହିଁ ଏଇ ଯେଉଁ ଲମ୍ବା ଲାଇନ୍ ଲାଗିଛି ଆରଟିଓ ଅଫିସ ସାମ୍ନାରେ। ଆଜି ଆମେ ଯାହା ଦେଖୁଥିଲେ, ଯେଉଁଭଳି ଭାବରେ ଲମ୍ବା ଲାଇନ୍, ଅଫିସ ଠାରୁ ଲମ୍ବିଥିଲା ଲାଇନ୍ ସିଧାସଳଖ ଭାବରେ ଏନ୍ଏଚ୍ ପର୍ଯ୍ୟନ୍ତ ହଜାର ହଜାର ଲୋକ ଠିଆ ହେଇଥିଲେ ଏବଂ ଲମ୍ବା ଲାଇନ୍ରେ ଛିଡ଼ା ହେଇଥିଲେ। ଏମିତିକି ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଥିଲା, ପୋଲିସ ଆଉ ଆରଟିଓ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ସବୁଠୁ ବଡ଼ କଥା ହେଉଛି, ଆମେ ଯେତେବେଳେ ପଚାରିଥିଲେ, କିଛି ଲୋକ ମଧ୍ୟ ଯେଉଁମାନେ ଆବେଦନକାରୀ ଆସିଥିଲେ ତାଙ୍କର ଲାଇସେନ୍ସ ପାଇଁ, ସେ ସ୍ୱୀକାର କରିଥିଲେ ଯେ ନିଶ୍ଚିତ ଭାବରେ ସେମାନଙ୍କର ବିଳମ୍ବ ହେଇଛି ଏବଂ କର୍ମମୟ ଜୀବନ ଯୋଗୁଁ ସେମାନଙ୍କର ବିଳମ୍ବ ହେଇଛି, ତେଣୁ ସେମାନେ ଏଇ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ କିଛି ଲୋକ ମଧ୍ୟ ଯେଉଁ ଥିଲେ ଲମ୍ବା ଲାଇନ୍ରେ ଥିଲେ, ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ 3 ମାସ ପୂର୍ବରୁ ଯେହେତୁ ଆପ୍ଲାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସ୍ଲଟ୍ ମିଳିନାହିଁ ଏବଂ ସମୟ ତାଙ୍କୁ ଦିଆଯାଇ ନାହିଁ। ସେଇ ଯେଉଁ ସମୟ ଯାଇଛି, ତାରି ଭିତରେ ଆସିଛନ୍ତି। ଯେଉଁ ଭିତରେ ସେମାନେ ଆସିଛନ୍ତି, ସେଠି ଦେଖିବାକୁ ପାଇଛନ୍ତି ଯେ ଏଇଭଳିଆ ଗୋଟେ ଲମ୍ବା ଲାଇନ୍ ଲାଗିରହିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଯେଉଁଭଳିଆ ଭାବରେ ଦେଖୁଥିଲେ, ଯେଉଁଭଳିଆ ପରିସ୍ଥିତି ଦେଖୁଥିଲେ, ଭାରି ଦୁଃଖଦାୟକ ପରିସ୍ଥିତି ଦେଖୁଥିଲେ। ପୂର୍ବରୁ ସଜାଗ ହେବା ଦରକାର, କାହିଁକି ନା ଗାଡ଼ିଟିଏ ଯେତେବେଳେ ବାହାରକୁ କଢ଼ାଯାଉଛି, ଗାଡ଼ିଟିଏ ଯେତେବେଳେ ରାସ୍ତାକୁ ଓହ୍ଲାଉଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କାଗଜପତ୍ରକୁ ସଠିକ୍ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ସଠିକ୍ କରାଯାଇ ନାହିଁ, ଯେହେତୁ କିଛି ଲୋକ ରହୁଛନ୍ତି ଯେ ବିନା ଲାଇସେନ୍ସ ହେଉ, ବିନା କାଗଜପତ୍ରରେ ହେଉ ଗାଡ଼ି ଚଲାଉଛନ୍ତି, ତେଣୁ ଏଇ ନିୟମଟା ଆସିଛି। ପୂର୍ବରୁ ଯେଉଁ ନିୟମ ରହିଥିଲା ସେଟା ଅଳ୍ପ ଜରିମାନା ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ଯେତେବେଳେ ନୂତନ ମୋଟରଯାନ ଆଇନ ଆସିଲା, ସେତେବେଳେ ଏଇ ଲୋକମାନେ ସଚେତନ ହେଲେ, ଆହୁରି ସଚେତନ ହେଲେ ଏବଂ ଲମ୍ବା ଲାଇନ୍ ଲଗେଇଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ସେପ୍ଟେମ୍ବର 1ରେ ଏଇ ନିୟମ ଲାଗୁ ହେଇଥିଲା, ସେତେବେଳେ ଦେଖାଯାଇଥିଲା ସେପ୍ଟେମ୍ବର 1ରେ ଲାଗୁ ହେବା ପରେ ହିଁ ଏ ଲମ୍ବା ଲାଇନ୍ ଲାଗିଥିଲା, ପୂର୍ବରୁ ଲାଗିନଥିଲା। 8 ଦିନ ପରେ ଯେତେବେଳେ ଦେଖାଗଲା ଏଇଭଳିଆ ଗୋଟେ ପରିସ୍ଥିତି ଉପୁଜିଛି, ସରକାର 3 ମାସ ସମୟ ଦେଇଥିଲେ। 3 ମାସ ଭିତରେ କିଛି କିଛି ପ୍ରଥମାର୍ଦ୍ଧରେ କିଛି କିଛି ଲାଇନ୍ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଥିଲା ଯେ ଲାଇନ୍ ଫାଙ୍କା ହେଇଯାଇଥିଲା। ତଥାପି ଲୋକ ଚେତି ନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସରକାର ପୁଣି ଥରେ ଘୋଷଣା କଲେ ଯେ ନା, କୌଣସି ପ୍ରକାର କୋହଳ ସମୟ ଆଉ ଦିଆଯିବ ନାହିଁ, କୌଣସି ଭାବରେ ସେମାନଙ୍କୁ ରିଲାକ୍ସେସନ୍ ଦିଆଯିବ ନାହିଁ, ପୁଣି ଥରେ ଡିସେମ୍ବର 1ରୁ ଯେଉଁଭଳି ଭାବରେ କଡ଼ାକଡ଼ି ନିୟମ ପାଳନ କରାଯାଉଥିଲା ସେଇଭଳି ଭାବରେ କଡ଼ାକଡ଼ି ନିୟମ ପାଳନ କରାଯିବ ଏବଂ ଆଇନକୁ କଡ଼ାକଡ଼ି କରାଯିବ, ସେଇଭଳି ଭାବରେ ଯେଉଁଭଳିଆ ମୋଟା ଅଙ୍କର ଫାଇନ୍ ନିଆଯାଉଥିଲା ସେଭଳିଆ ନିଆଯିବ, ପୁଣି ଥରେ ଲୋକ ଯାଇକି ଭିଡ଼ ଜମେଇଛନ୍ତି। ଏଠି ଦୁଇଟି ପ୍ରକାର ପ୍ରଶ୍ନ ଆସୁଛି। ଗୋଟିଏ ହେଉଛି ପୂର୍ବରୁ କିଛି ଲୋକ ସଚେତନ ନଥିଲେ, ତେଣୁ ସେମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଠିକ୍ ଅଛି, ସେମାନଙ୍କୁ ଏଇଭଳି ଗୋଟେ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ। କିନ୍ତୁ ପରବର୍ତ୍ତୀ ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯେଉଁମାନେ ସବୁ ଦେଇଥିଲେ, ସେମାନେ ସ୍ଲଟ୍ ପାଇଥିଲେ, ଆଜିର ଦିନରେ ସ୍ଲଟ୍ ପାଇଥିଲେ, ଏଇ ଯେଉଁ ଲମ୍ବା ଲୋକ, ସଚେତନ ନଥିବା ଲୋକଙ୍କ ଧାଡ଼ି ଭିତରେ ମଧ୍ୟ ସେମାନଙ୍କୁ ଛିଡ଼ା ହେବାକୁ ପଡ଼ୁଛି, ତାଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ସେମାନେ ଦାବି କରିଥିଲେ ଯେ ଭିତ୍ତିଭୂମିକୁ ବଢ଼ାଯାଉ। ଆମେ କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁମାନେ କି 3 ମାସରୁ ଅଧିକ ସମୟ ଧରିକି ମଧ୍ୟ ସେମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଲଟ୍ ପାଇପାରୁନାହାନ୍ତି। ତେଣୁ ତା ପାଇଁ ଗୋଟେ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ମଧ୍ୟ ଗୋଟେ ପ୍ରୟାସ କରାଯିବା ଦରକାର। ଯେଉଁଭଳି ଭାବରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ପାଖାପାଖି ଯାହା ସେମାନେ କହୁଥିଲେ ଯେ 6 ଲକ୍ଷରୁ ଅଧିକ ଲୋକ ଆପ୍ଲାଏ କରିଛନ୍ତି, ଯେଉଁମାନେ କି ମାତ୍ର 50ରୁ 60 ହଜାର ଲୋକ ପାଇଛନ୍ତି, ଯାହା ସେ ମାନେ ତଥ୍ୟ ମିଳୁଥିଲା ଆମକୁ, 50ରୁ 60 ହଜାର ଲୋକ ପାଇଛନ୍ତି, ସ୍ଲଟ୍ ପାଇଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ପାଇନାହାନ୍ତି। କେମିତି ଭାବରେ ସେମାନଙ୍କୁ ଦିଆଯିବ? ଯେଉଁମାନେ କି ଯୁକ୍ତି କରୁଥିଲେ, ଯଦି ଧରାଯାଉ RTO office, ସରକାରୀ କାର୍ଯ୍ୟାଳୟ ସେଗୁଡ଼ିକ କରିପାରୁନାହାନ୍ତି, ତାକୁ ଗୋଟେ ଥାର୍ଡ଼ ପାର୍ଟିକୁ ଦିଆଯାଉ, ଅଲଗା କୌଣସି ଆଉଟସୋର୍ସିଂରେ ଦିଆଯାଉ, ଯାହାଫଳରେ କି ଡାଟା ଏଣ୍ଟ୍ରି ଠାରୁ ଆରମ୍ଭ କରି କିଛି ପର୍ଯ୍ୟାୟ କାମ ତାଙ୍କ ଦ୍ୱାରା ହେଇପାରିବ। ତା ନୁହେଁ ଯେ ହୋଇନାହିଁ। ତେଣୁ ଦୁଇ ପ୍ରକାର ଜିନିଷ ଆସୁଛି। ଗୋଟିଏ ହେଉଛି, ଗୋଟିଏ ପ୍ରଥମ ପର୍ଯ୍ୟାୟରେ ଯେ ଲୋକମାନେ ସଚେତନ ହେଇପାରିଥିଲେ, 3 ମାସର କାମକୁ 3 ଦିନରେ ସାରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଏଠାରେ ଗୋଟେ ଏଇଭଳିଆ ଗୋଟେ ପରିସ୍ଥିତି ଉପୁଜିଛି ଯେଉଁଭଳିଆ କି ଭିଡ଼ ଉପୁଜିଛି।
ଏବଂ କୋଉଠି ନା କୋଉଠି ଯାହା ଆପଣ ମାନସ କହୁଛନ୍ତି, ଯେଉଁମାନେ ଆପ୍ଲାଏ ପୂର୍ବରୁ କରିଥିଲେ, ଯେଉଁମାନେ କାଗଜପତ୍ର ଆଜି ଯାଞ୍ଚ କରିବା ପାଇଁ ଆସିଥିଲେ, ସେମାନଙ୍କୁ ଗୋଟେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ଏ ଲମ୍ବା ଲାଇନ୍ ଭିତରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ସମ୍ପର୍କରେ ଅବଗତ କରାଇଥିବାରୁ। ଆଉ ମାତ୍ର 3 ଦିନ ରହିଲା। ଗୋଟିଏ ପଟେ ଟୋଲ ଗେଟ୍ରେ ଫାସ୍ଟ୍ୟାଗ ବାଧ୍ୟତାମୂଳକ ହେବାକୁ ଯାଉଛି, ଅନ୍ୟପଟେ ଡିସେମ୍ବର 1ରୁ ଗାଡ଼ି ଉପରେ ଯଦି କହିବା କାଗଜପତ୍ର ଯାଞ୍ଚ କରାଯିବ, କଟକଣା ହେବ, ଜୋରିମାନା ଆଦାୟ କରାଯିବ। ଏବଂ ଏସବୁ ଭିତରେ ବର୍ତ୍ତମାନ ଲୋକମାନେ କେତେ ସଚେତନ ତାହା ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଆରଟିଓ ଅଫିସ କାର୍ଯ୍ୟାଳୟର ଚିତ୍ର, ସେଥିରୁ ଆପଣମାନେ ଜାଣିପାରୁଥିବେ ଲୋକମାନେ ଏ ଦିଗରେ କେତେ ସଚେତନ। ଏବଂ ଲୋକମାନେ ଦୀର୍ଘ 15-20 ବର୍ଷ ହେବ ଗାଡ଼ି ଚଲାଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଗାଡ଼ିର କାଗଜପତ୍ର ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ। ଟପ୍ 5ର ଦ୍ୱିତୀୟ ବଡ଼ ଖବର ଏବଂ ମହାରାଷ୍ଟ୍ର ରାଜନୀତିର ଯେଉଁ ବଡ଼ ଚର୍ଚ୍ଚିତ ଖବର ଲଗାତାର ଆମେ ଆପଣଙ୍କୁ ଦେଖାଇ ଚାଲିଥିଲୁ, ଟ୍ୱିଷ୍ଟ ଆଉଟ୍ ଟର୍ନ ଭିତରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆସନ୍ତାକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଉଦ୍ଧବ ଠାକରେ। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ଉଦ୍ଧବଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ, ଯାହାକି ଅଗ୍ନିପଥ ଠାରୁ କମ୍ ନୁହେଁ ବୋଲି ଚର୍ଚ୍ଚା ହେଉଛି। ପ୍ରଥମ ଚ୍ୟାଲେଞ୍ଜ ହେଲା ମେଣ୍ଟ ସରକାରକୁ ନେଇ ସଫଳତାର ସହିତ 5 ବର୍ଷ ଆଗକୁ ବଢ଼ିବା। ଯେଉଁଭଳି ଭାବେ ସରକାର ଗଠନ ହେଲା, ତାକୁ ନେଇ ଏବେ ସମସ୍ତଙ୍କ ମନରେ ସେହି ପ୍ରଶ୍ନ, କିଭଳି ଆଗକୁ ତିନି ଦଳ ମିଳିତ ଭାବେ ସରକାର ଚଳାଇବେ। ଯାହା ସୂଚନା ମିଳୁଛି, ମେଣ୍ଟ ସରକାର ଚଳାଇବା ପାଇଁ ତିଆରି ହୋଇଛି 16-15-13 ଫର୍ମୁଲା। ଅର୍ଥାତ୍ କ୍ୟାବିନେଟ୍ରେ 16 ଜଣ ଶିବସେନା, 15 ଜଣ ଏନ୍ସିପି ଏବଂ 13 ଜଣ କଂଗ୍ରେସର ମନ୍ତ୍ରୀ ରହିବେ। ସେପଟେ ଆଉ ବଡ଼ ଚ୍ୟାଲେଞ୍ଜ ହେଲା ହିନ୍ଦୁତ୍ୱ ଛବି। ଯେଉଁ ହିନ୍ଦୁତ୍ୱ ଛବି ଶିବସେନାକୁ ଅନ୍ୟ ଦଳଠାରୁ ସ୍ୱତନ୍ତ୍ର କରିଥାଏ, ତାହାକୁ ବଜାୟ ରଖିବା ମଧ୍ୟ ଉଦ୍ଧବଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଏନ୍ସିପି ଓ କଂଗ୍ରେସ ନିଜକୁ ସେକ୍ୟୁଲାର ଦଳ ଭାବେ ପରିବେଷଣ କରିଆସୁଛନ୍ତି।
ଭୀମା କୋରାଗାଁव ବିବାଦରେ ଶିବସେନାର ଭୂମିକାକୁ କିଭଳି ରଖାଯିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ପୂର୍ବରୁ ଏ ବିବାଦରେ କିଛି ବିରୋଧୀ ନେତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ସେମାନଙ୍କ ସହଯୋଗରେ ଶିବସେନା ସରକାର ଗଠନ କରୁଥିବାରୁ ଏ ପ୍ରସଙ୍ଗ ନେଇ କିଭଳି ରହୁଛି ଆଭିମୁଖ୍ୟ ତା ଉପରେ ନଜର। ତେବେ ଆଉ ଏକ ବଡ଼ ପ୍ରସଙ୍ଗ ହେଲା ବୀର ସାବରକରଙ୍କୁ ଭାରତ ରତ୍ନ ପ୍ରସଙ୍ଗ। ପୂର୍ବରୁ ବିଜେପି ସହଯୋଗୀ ଥିବା ସମୟରେ ଏହି ଦାବି ପ୍ରତି ଥିଲା ସମର୍ଥନ, କିନ୍ତୁ ଏହାକୁ ଏବେ ସମର୍ଥନ କରୁନାହାନ୍ତି ଏନସିପି ଓ କଂଗ୍ରେସ। ବିଶେଷ କରି କଂଗ୍ରେସ ଏହାକୁ ବିରୋଧ କରିଆସୁଛି। ତେଣୁ ବର୍ତ୍ତମାନ ଏହି ପ୍ରସଙ୍ଗରେ ଉଦ୍ଧବଙ୍କ ଆଭିମୁଖ୍ୟ କଣ ରହିବ ତା ଉପରେ ନଜର। ସେହିପରି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ପରେ ଏବେ ରାଜ୍ୟରେ ଥିବା କୃଷକଙ୍କ ସମସ୍ୟା ଦୂର କରିବା ହେବ ବଡ଼ ଚ୍ୟାଲେଞ୍ଜ। ଏ ଦିଗରେ ସମସ୍ତେ ମିଳିମିଶି କାମ କରିବେ ବୋଲି ଉଦ୍ଧବ କହିଛନ୍ତି। ତେବେ ଆଜି ନୂଆ ବିଧାୟକମାନେ ଶପଥ ଗ୍ରହଣ କରିଥିଲେ। ପ୍ରାୟ ଗୋଟିଏ ମାସର ଛକା ପଞ୍ଝା ପରେ ଶାନ୍ତ ହୋଇଛି ମହାରାଷ୍ଟ୍ରରେ ରାଜନୈତିକ ପରିବେଶ। ମହାରାଷ୍ଟ୍ର ବିଧାନସଭାର ନବନିର୍ବାଚିତ ବିଧାୟକମାନେ ଆଜି ଶପଥ ନେଇଛନ୍ତି। ବିଧାୟକଙ୍କ ଶପଥ ଗ୍ରହଣ ପାଇଁ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ ରାଜ୍ୟପାଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଏନସିପି ନେତା ଅଜିତ ପୱାରଙ୍କ ସମେତ ସବୁ ବିଧାୟକ ଶପଥ ନେଇଛନ୍ତି। ବିଧାୟକଙ୍କୁ ଶପଥ ପାଠ କରାଇଥିଲେ ପ୍ରୋଟେମ୍ ସ୍ପିକର କାଳିଦାସ କୋଲମ୍ବକର। ବିଜେପି ନେତା କୋଲମ୍ବକରଙ୍କୁ ବରିଷ୍ଠତା ଭିତ୍ତିରେ ପ୍ରୋଟେମ୍ ସ୍ପିକର ଭାବେ ନିଯୁକ୍ତି କରିବା ସହ ଗତକାଲି ତାଙ୍କୁ ଶପଥ ପାଠ କରାଇଥିଲେ ରାଜ୍ୟପାଳ। ରାଜନୈତିକ ଛକା ପଞ୍ଝା ପରେ ଶାନ୍ତ ହୋଇଛି ପରିବେଶ। ଆଜି ସକାଳୁ ଦେଖିବାକୁ ମିଳିଥିଲା ଏହାର ଚିତ୍ର। ବିଧାନସଭା ଭିତରକୁ ବିଧାୟକମାନେ ପ୍ରବେଶ କରିବା ସମୟରେ ଗେଟ୍ ପାଖରେ ରହି ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏନସିପି ନେତ୍ରୀ ତଥା ଶରଦ ପୱାରଙ୍କ ଝିଅ ସୁପ୍ରିୟା ସୁଲେ। ଦେବେନ୍ଦ୍ର ଫଡନାଭିସଙ୍କୁ ହାତ ମିଳାଇ ସ୍ୱାଗତ କରିଥିଲେ ସୁପ୍ରିୟା। ଆଉ ଏହି ସମୟରେ ଦେବେନ୍ଦ୍ରଙ୍କ ମୁହଁରେ ହସ ବି ଦେଖିବାକୁ ମିଳିଥିଲା। ସେହିପରି 4 ଦିନ ପାଇଁ ଦଳ ସହ ବିଦ୍ରୋହ କରି ବିଜେପି ସରକାରକୁ ସମର୍ଥନ କରିଥିବା ଅଜିତ ପାୱାରଙ୍କୁ ମଧ୍ୟ ଆଲିଙ୍ଗନ କରି ସ୍ୱାଗତ କରିଥିଲେ ସୁପ୍ରିୟା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମଙ୍ଗଳବାର ରାତିରେ ନାଟକୀୟ ଢଙ୍ଗରେ ଶରଦ ପୱାରଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଅଜିତ ପୱାର। ଦକ୍ଷିଣ ମୁମ୍ବାଇରେ ଶରଦ ପୱାରଙ୍କ ବାସଭବନରେ ପହଞ୍ଚିଥିଲେ ଅଜିତ। ଆଲୋଚନା ବେଳେ ସୁପ୍ରିୟା ବି ଉପସ୍ଥିତ ଥିଲେ।
दादा, तुम्ही राष्ट्रवादीमध्ये यापुढे काम करणार आहात का?
मैं एनसीपी में ही था ना, मैं कब बाहर गया था?
म्हणजे हा.
Thank every citizen of Maharashtra who stood by us. दादा के ना मेरे मन में कभी भी दुरावा नहीं था और नहीं रहेगा।
तो आने वाले दिनों में दादा का रोल पार्टी में और सरकार में क्या रहेगा, इस बारे में कुछ चर्चा हुई है अब तक?
अरे, पार्टी का रोल हमेशा सबका पार्टी बढ़ाने का ही होता है।
बहुत ही अच्छा महसूस कर रहा हूँ। मैं आज पहले प्रथम यहाँ आपसे बात कर सकता हूँ, लेकिन मुझे लगता है कि ये सिलसिला भी जारी रहेगा। आप अभी तक जो हमें राह दिखाते आए हैं, मैं ऐसे ही आपसे विनती करता हूँ कि यही राह दिखाते रहिए। प्रेस से मेरी एक विनती रहेगी और जो युवा सारे आमदार हैं उनके साथ काम करने के लिए मुझे मज़ा आएगी। सारे लोगों के साथ, सारे दलों के साथ हमें काम करना है, क्योंकि महाराष्ट्र को आगे लेके जाना है। चुनाव में साथ में रहते हैं, दूर रहते हैं, ये सारी चीज़ें तो होती रहती है, लेकिन अभी चुनाव के बाद महाराष्ट्र के लिए सब साथ में आकर काम करें। किसानों का मुद्दा है, युवाओं का मुद्दा है, महिलाओं का मुद्दा है, ये सारे मुद्दों को लेके आगे जाना है। तो सारों को एक क्या बोलते हैं, कोऑपरेशन रहेगा तो अच्छा रहेगा।
कल आपने देखा है, आज राजभवन में उद्धव ठाकरे साहब पहुंच गए हैं। कल शपथ ग्रहण होगा और महाराष्ट्र में शिवसेना के नेतृत्व में ये सरकार बन रही है। और क्या चाहिए?
सर, जिस तरह से देवेंद्र फडणवीस ने धोखा देके आपका कहना था कि सरकार बनाई, क्या उस पर क्या?
कुछ नहीं कहना है, हम ये सब बातें भूल गए। एक नई सुबह महाराष्ट्र में हुई है, जनता स्वागत कर रहे हैं सब जगह पे और मुझे विश्वास है कल से महाराष्ट्र को नया मुख्यमंत्री, नई सरकार काम करना शुरू करेगी।
अजीत दादा तो हमारे पार्टी में थे ही, इनको कभी भी निकाला नहीं गया था, एक्सपेल नहीं किया गया था। अब वो पार्टी में फिर से आए, पार्टी में ही रहेंगे, काम करेंगे। अब उनको क्या जिम्मेदारी, काम देना, वो हमारे राष्ट्रीय अध्यक्ष पवार साहब जो तय करेंगे। अब ये सरकार में कौन-कौन जा रहा है वो तो पवार साहब जो है वो तय करेंगे ना।
ଟପ୍ 5ର ତୃତୀୟ ବଡ଼ ଖବର, ଇସ୍ରୋର ବଡ଼ ସଫଳତା। ଭାରତୀୟ ମହାକାଶ ଗବେଷଣା ଇତିହାସରେ ଏକ ବଡ଼ ଦିନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚିଂ ପ୍ୟାଡ୍ରୁ ସକାଳ 9ଟା 28 ମିନିଟ୍ରେ ଉତ୍କ୍ଷେପଣ ହୋଇଥିଲା ସ୍ୟାଟେଲାଇଟ୍ କାର୍ଟୋସାଟ୍ 3। PSLV C-47 ଦ୍ୱାରା ଏହାକୁ ଉତ୍କ୍ଷେପଣ କରାଯାଇଛି। ସ୍ୟାଟେଲାଇଟ୍ କାର୍ଟୋସାଟ୍ 3 ସହ ଆଉ 13ଟି ନାନୋ ସ୍ୟାଟେଲାଇଟ୍ ବି ପଠାଯାଇଛି। କାର୍ଟୋସାଟ୍ 3ର ଜୀବନକାଳ 5 ବର୍ଷ। ଏହାକୁ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଆବଶ୍ୟକ ହେଉଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଚିତ୍ର ଉତ୍ତୋଳନ ପାଇଁ ବ୍ୟବହାର କରାଯିବ। ସେପରି 13ଟି ନାନୋ ସ୍ୟାଟେଲାଇଟ୍କୁ ବ୍ୟବସାୟିକ ଉଦ୍ଦେଶ୍ୟରେ ପଠାଯାଇଛି। ସେନାର ଶକ୍ତିକୁ ଆହୁରି ବଢ଼ାଇବ କାର୍ଟୋସାଟ୍। ଆତଙ୍କୀ କ୍ୟାମ୍ପଗୁଡ଼ିକର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ ଏହି satellite.
We will hear the announcement that the first second is ignited. The confirmation of ignition of first stage will
I am extremely happy to declare that PSLV C-47 precisely injected Cartosat 3 and 13 customer satellites successfully in the desired orbit of 509 kilometer. Cartosat 3 is the Indian highest resolution civilian spacecraft. It is also a most complex and advanced Earth observation satellite ISRO has built so far. I must congratulate and compliment the satellite team.
ଦେଖିବା ଚତୁର୍ଥ ଖବର। କଟକରେ ଯୁବତୀଙ୍କ ଏସିଡ୍ ମାଡ଼ରେ ଯୁବକ ଗୁରୁତର। କଟକ ଜଗତପୁର ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ଗୁରୁତର ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କ ଆଖି ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରରେ ଥିବା ଏକ ଚକ୍ଷୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଯୁବକଙ୍କ ଉପରେ ଯୁବତୀ ଜଣକ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଆହତ ଯୁବକଙ୍କର ପରିବାର ଲୋକେ ଏନେଇ ଯୁବତୀଙ୍କ ସମେତ ତାଙ୍କ ପରିବାର ଲୋକଙ୍କୁ ଦାୟୀ କରିଛନ୍ତି। ଅଭିଯୋଗ ଅନୁଯାୟୀ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଏହି ଏସିଡ୍ ମାଡ଼ ହୋଇଛି। ଯୁବତୀ ଜଣକ ବିବାହ ପାଇଁ ଜିଦ୍ ଧରିଲେ, ତେବେ ଏଥିରେ ରାଜି ହେଉନଥିଲେ ଯୁବକ। ତେଣୁ ଏସିଡ୍ ମାଡ଼ କରିଥିବା ଯୁବକଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଜଗତପୁର ଥାନାରେ ଯୁବତୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ସେମାନଙ୍କର ଯେଉଁ ଏବେ ଆରମ୍ଭିକ ଏଲିଗେସନ୍ ଅଛି କି ନାଇଁ, ଝିଅ ପୁଅର କିଛି ଆଗରୁ ରିଲେସନ୍ ଥିଲା, ଏବେ ପୁଅର କ'ଣ ବାହା ଫିକ୍ସ ହେଇଗଲା, ତାକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା। ଇନଭେଷ୍ଟିଗେସନ୍ ପରେ ଆଉ ଜଣାପଡ଼ିବ ଡିଟେଲ୍ କି କ'ଣ ଆକ୍ଚୁଆଲ୍ ପ୍ରୋବ୍ଲେମ୍।
ସେ ଝିଅ ଜବରଦସ୍ତ କରୁଛି ବାହା ହେବ, ପୁଅ ରାଜି ହେଉନି। ସେ ସେଇ ହିସାବରେ ସେ ଏସିଡ୍ ପକେଇଛି।
ତ ଏଥିରେ କାହା ତାଙ୍କ ଘର ଲୋକ କାହାର କାହାର ସମ୍ପୃକ୍ତ ବୋଲି ଆପଣ ଅଭିଯୋଗ କରୁଛନ୍ତି?
ପୁଅର ନାଇଁ ନାଇଁ, ଝିଅର ହଁ ହଁ। ତାଙ୍କ ପରିବାରଟା ସବୁ ଟୋଟାଲ୍ ଅଛନ୍ତି।
କିଏ କିଏ ତାଙ୍କ?
ବାପ ଅଛି, ମା ଅଛି, ଦୁଇ ଭଉଣୀ ଅଛି।
ତ ଆପଣମାନେ ଜାଣିପାରୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସୁଛି, ପୂର୍ବରୁ ଅନେକ ଉଦାହରଣ ଦେଖିଛନ୍ତି ଆପଣମାନେ ଯୁବକ ଯୁବତୀଙ୍କ ଉପରେ ଏସିଡ୍ ମାଡ଼ କରୁଥିବାର। କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ଧୀରେ ଧୀରେ ବଦଳୁଛି ଏବଂ ଏ ଭିତରେ ଯୁବତୀମାନେ ମଧ୍ୟ ଆଗକୁ ବଢୁଛନ୍ତି ଏବଂ କୋଉଠି ନା କୋଉଠି ଯଦି କହିବା ଏଭଳି କାଣ୍ଡ ଭିଆଇବାରେ ଆରମ୍ଭ କରିଦେଲେଣି ଯୁବତୀମାନେ, ଯାହାର ଉଦାହରଣ ଆପଣମାନେ ଦେଖିଛନ୍ତି ଏଭଳି ଏକ ଘଟଣାରୁ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଯେଭଳି ଭାବରେ ପ୍ରେମିକା ଜଣକ ଯୁବକଙ୍କ ଉପରକୁ, ପ୍ରେମିକଙ୍କ ଉପରକୁ ଏଭଳି ଏସିଡ୍ ମାଡ଼ କରିଛନ୍ତି, ଏ ଘଟଣା ପରେ କେମିତି ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ସବୁ କଣ ଆସୁଛି? ଯୋଉ ପ୍ରେମିକାଙ୍କ ପରିବାର ତରଫରୁ କିଛି କୁହାଯାଇଛି କି ଏନେଇ?
ଦେଖନ୍ତୁ, ପ୍ରେମିକାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ ସତୀ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ଦେବା ପାଇଁ ସେମାନେ ମନା କରିଥିଲେ। କିନ୍ତୁ ପ୍ରେମିକଙ୍କର ଯିଏ ଅଲେଖ ବାରିକ, ତାଙ୍କର ପରିବାର ଲୋକେ, ତାଙ୍କ ମା ଏବଂ ତାଙ୍କ ପଡ଼ିଶାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଏବଂ ସେଥିରେ ତାଙ୍କ ମା ସ୍ପଷ୍ଟ ଭାବେ କହିଛନ୍ତି ଯେ ସମ୍ପୃକ୍ତ ଯୁବତୀ ଜଣକ ଦୀର୍ଘ ଦିନ ଧରି ପ୍ରେମ କରି ଆସୁଥିଲେ ଅଲେଖଙ୍କୁ ଏବଂ ତାକୁ ପ୍ରେମ ନିବେଦନ ମଧ୍ୟ କରିଥିଲେ। ଯେହେତୁ ଅଲେଖଙ୍କର ବିବାହର ବା ବାହାଘର ଠିକ ହୋଇଯାଇଛି ଅନ୍ୟ ଜଣେ ଯୁବତୀଙ୍କ ସହିତ, ଏଥିରେ ସେ କହିପାରିବା ଯେ ପ୍ରତିହିଂସା ପରାୟଣ ହୋଇ ଏଇଭଳି ଘଟଣା ଘଟେଇଛନ୍ତି। ଏବଂ ଯଦି ଘଟଣା କଥା ଆମେ ପ୍ରତି କହିବା, ତେବେ ଅଲେଖ ବାରିକ ଯିଏକି ଜଗତପୁରରେ ରୁହନ୍ତି ଏବଂ ଜଗତପୁରର ବଟ ଛକ ଅଛି ଯୋଉଠି ବ୍ୟାରେଜ ପାଖରେ, ସେଠି ତାଙ୍କର ଗୋଟେ ସେଲୁନ ଅଛି ଏବଂ ସେଲୁନରେ ସେ ସେଲୁନ ଦୋକାନଟି କରି ସେଥିରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ସବୁଦିନ ଭଳି ଗତ ରାତିରେ ମଧ୍ୟ ପାଖାପାଖି 10:30 ସମୟରେ ସେ ଦୋକାନ ବନ୍ଦ କରି ଯେତେବେଳେ ଘରକୁ ଯାଉଥିଲେ, ସମ୍ପୃକ୍ତ ଯୁବକ ଯୁବତୀ ଜଣକ, ଯାହା ଅଭିଯୋଗ ହେଇଛି ଲିଖିତ ଆକାର ଥାନାରେ, ତାଙ୍କ ପରିବାର ଲୋକେ ଅର୍ଥାତ୍ ତାଙ୍କ ମା ଏବଂ ବାପାଙ୍କ ସହିତ ତାଙ୍କ ବାଟ ଉଗାଳିଥିଲେ ଏବଂ ତାଙ୍କ ସହିତ କିଛି ସମୟ ଧରି ବଚସା ହୋଇଥିଲା ଏବଂ ତାପରେ ବାଲ୍ଟିରେ ଏସିଡ ଭଳି କିଛି ଦିଶୁଥିବା ବା ଏସିଡ ଭଳି କିଛି ଜିନିଷ ସିଧାସଳଖ ତାଙ୍କ ଯୁବତୀ ଜଣକ ଅଲେଖଙ୍କ ମୁହଁକୁ ଫିଙ୍ଗିଥିଲେ।
ଯାହାଫଳରେ କି ଅଲେଖଙ୍କ ମୁହଁର ଅନେକ ଅଂଶରେ କ୍ଷତି ପହଞ୍ଚିଛି, ବିଶେଷ କରି ଆଖି ଦୁଇଟି ବ୍ୟାପକ ଭାବେ ଆଖି ଦୁଇଟିରେ ମଧ୍ୟ କ୍ଷତି ପହଞ୍ଚିଛି। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଏସସି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ଭୁବନେଶ୍ୱର ଥିବା ଏକ
କହିପାରିବା ନର୍ଭେଶ, ପ୍ରତିହିଂସା ପରାୟଣ ହୋଇ ପ୍ରେମିକା ଜଣକ ଏଭଳି କାଣ୍ଡ ଭିଆଇଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଶେଷ ବଡ଼ ଖବର, ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ, ଯାହାର ଚିନ୍ତାଜନକ ରିପୋର୍ଟ ଏବେ ଆସିଛି ସାମ୍ନାକୁ। ଗତ 10 ବର୍ଷରେ 740 ହାତୀଙ୍କ ମୃତ୍ୟୁ ହୋଇସାରିଲାଣି। ଆଉ ବଡ଼ କଥା ହେଉଛି, ଏଥିରୁ ମାତ୍ର 90 ହାତୀଙ୍କର ମୃତ୍ୟୁ ସ୍ୱାଭାବିକ ହୋଇଥିବା ବେଳେ ବାକି ହାତୀ ଦୁର୍ଘଟଣା, ଶିକାର ଓ ରୋଗରେ ପ୍ରାଣ ହରାଇଛନ୍ତି। 3 ବର୍ଷ ହେଲା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। 2016-17ରେ 75, ତା ପର ବର୍ଷ 78 ହାତୀ ମୃତ୍ୟୁ ହୋଇଥିବା ବେଳେ ବିଗତ 10 ବର୍ଷ ମଧ୍ୟରେ 2018-19ରେ ସବୁଠାରୁ ଅଧିକ 93 ହାତୀ ମୃତ୍ୟୁବରଣ କରିଛନ୍ତି। ଏଥିରୁ 41 ହାତୀ ଟ୍ରେନ୍ ସମେତ ବିଭିନ୍ନ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ବିଦ୍ୟୁତ ଆଘାତରେ 9 ଜଣ ହାତୀ ମରିଛନ୍ତି। ଗତ 5 ବର୍ଷରେ ହାତୀ ଶିକାର କମିଥିବା ବେଳେ ଆନ୍ଥ୍ରାକ୍ସ ଜନିତ ମୃତ୍ୟୁ କିନ୍ତୁ ଥମୁନି। 5 ବର୍ଷରେ ଆନ୍ଥ୍ରାକ୍ସରେ 33 ହାତୀ ଆଖି ବୁଜି ସାରିଲେଣି। 10 ବର୍ଷରେ ପ୍ରାଣ ହରାଇଥିବା 740 ହାତୀଙ୍କ ମଧ୍ୟରୁ 133 ଇନକନକ୍ଲୁସିଭ ପୋଷ୍ଟମର୍ଟମ ବା ଅସ୍ପଷ୍ଟ ଶବ ବ୍ୟବଚ୍ଛେଦ ରିପୋର୍ଟ ଥିବା ଉଲ୍ଲେଖ ରହିଛି। ବଢୁଥିବା ଜନବସତି ପାଇଁ ପ୍ରତିବର୍ଷ ହାତୀ ମୃତ୍ୟୁ ସଂଖ୍ୟା ବଢୁଥିବା ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ ମାତ୍ର 14ଟି ହାତୀ କରିଡର ବା ଚଳାପଥ ରହିଥିବା ବେଳେ ଏହାର ରକ୍ଷଣାବେକ୍ଷଣ ସଠିକ୍ ଭାବେ ହୋଇପାରୁନାହିଁ। ଫଳରେ ଦୁର୍ଘଟଣାରେ ହାତୀ ଅଧିକ ମୃତ୍ୟୁବରଣ କରୁଛନ୍ତି ବୋଲି ପରିବେଶବିତ୍ କହିଛନ୍ତି। ପୋଚିଂ ଓ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରୁଥିବା ହାତୀ ସଂଖ୍ୟା ଖୁବ୍ କମ୍। ବିଦ୍ୟୁତ ତାର ଲାଗି ଟ୍ରେନ୍ ଧକ୍କାରେ ବି ଅଧିକ ହାତୀଙ୍କ ମୃତ୍ୟୁ ହେଉଛି। ବିଦ୍ୟୁତ ବିଭାଗ ତାର ନ ଝୁଲେଇ ଉପରକୁ ଟାଣିବା ଆବଶ୍ୟକ। ସେହିପରି ହାତୀ ଚଲାପଥରେ ଯାଇଥିବା ଟ୍ରେନ୍ ଲାଇନ୍ରେ ଆହୁରି ସଜାଗ ରହିବାର ଆବଶ୍ୟକତା ରହିଛି। ହାତୀ କରିଡରକୁ ଖଣ୍ଡ ବିଖଣ୍ଡିତ କରାଯାଉଥିବା ବେଳେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକତା ଥିବା କହିଛନ୍ତି ପରିବେଶବିତ୍।
ହାତୀ ମରୁଥିଲେ ଧର ପୋଚିଂ, ଡିଜିଜ୍, ମାନେ ନ୍ୟାଚୁରାଲ ଡେଥ୍ ଯେଉଁଗୁଡ଼ାକ କି ଆକ୍ସିଡେଣ୍ଟସ୍। ବର୍ତ୍ତମାନ ପୋଚିଂ ଭେରି ନେଗ୍ଲିଜିବଲ୍ ବା ନାହିଁ କହିଲେ ଚଳେ। ଆଉ କିନ୍ତୁ ଆକ୍ସିଡେଣ୍ଟଟା ବଢ଼ିଛି। ଆକ୍ସିଡେଣ୍ଟ ବଢ଼ିଛି ମାନେ ଆକ୍ସିଡେଣ୍ଟ କେଉଁ ପ୍ରକାର ନା ଟ୍ରେନ୍ ରେଲ୍ ଲାଇନ୍ ପାଖରେ ଯାଇକି ଟ୍ରେନ୍ ସାଙ୍ଗରେ ଧକ୍କା ହେଲେ ସେଇଟା ଗୋଟେ, କିମ୍ବା ବିଦ୍ୟୁତ ତାର ଲାଗିକିରି। ଏଇ ଯେଉଁଟା ଦୁଇଟା ଯାକ କାରଣ ହେଉଛି ସୂଚକ କ'ଣ ଯେ ଆମର ଯେଉଁ ହ୍ୟୁମାନ୍ ସିଭିଲାଇଜେସନ୍ର ଗ୍ରୋଥ୍।
ବଡ଼ ଜିନିଷ ହେଉଛି fragmentation of the area. Fragmentation ମାନେ ଗୋଟେ ଜଙ୍ଗଲଟାକୁ ତାର ହ୍ୟାବିଟାଟ୍ ଯେଉଁଟାକୁ କହୁଛନ୍ତି, ହ୍ୟାବିଟାଟ୍ଟାକୁ ଆମେ ଖଣ୍ଡ ବିଖଣ୍ଡିତ କରିଦେଉଛନ୍ତି ବିଭିନ୍ନ ଲିନିୟର ଆକ୍ଟିଭିଟି ଯାହାକୁ କହୁଛନ୍ତି, କେନାଲ, ରାସ୍ତା କିମ୍ବା ରେଲୱେ ଲାଇନ୍, ଏଥିରେ ଖଣ୍ଡ ବିଖଣ୍ଡିତ କରିଦେଉଛନ୍ତି। ତେଣୁ ଆକ୍ସିଡେଣ୍ଟ ହେବା ସ୍ୱାଭାବିକ କଥା। ମୋତେ ବହୁତ ଖରାପ ଲାଗୁଛି ଯେ ଆସ୍ତେ ଆସ୍ତେ ହାତୀ ବଂଶ ଲୋପ ପାଇଯିବ ଯେମିତିକା ଅବସ୍ଥା ହେଲାଣି।
ସମୟ ହେଉଛି ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।